ନେତୃବୃନ୍ଦ ବିଜୁ ଜନତା ଦଳର ସମସ୍ତ ଆମେ ସାମ୍ବାଦିକ ସମ୍ମିଳନୀ ଆଗତ କରାଇଥିଲୁ ଏବଂ ଆମ ନବରଙ୍ଗପୁର ଜିଲ୍ଲାର ଯେଉଁ ଅଭାବନୀୟ ଘଟଣା ଘଟିଛି, ଯେଉଁ ଦୁଷ୍କର୍ମ ହୋଇଛି ଗୋଟେ ନାବାଳିକାକୁ, ତାର ପ୍ରତିବାଦ ସ୍ୱରୂପ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଜୋରଦାର କରାଯିବ। ସେଥିପାଇଁ ସମସ୍ତ ପ୍ରକାର ନିଷ୍ପତ୍ତି ବହୁତ ଶୀଘ୍ର ନିଆଯିବ। ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛନ୍ତି ନାରୀ ସୁରକ୍ଷା ପ୍ରତି। ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ରାଜ୍ୟର ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ। ଏଣୁକରି ଆମେ ସମସ୍ତେ ଡିମାଣ୍ଡ କରୁଛୁ, ଗୋଟେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇକି ଆଦିବାସୀ ଝିଅଙ୍କୁ, ମାଆକୁ ସୁରକ୍ଷା ଦେଇପାରୁନାହାନ୍ତି, ୟାଠୁ ଲଜ୍ଜାଜନକ ବିଷୟ କିଛି ନଥାଇପାରେ। ଏଣୁକରି ଆଜି ଆମେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛୁ।
ଗୋଟେ ବ୍ଲକର ରେ ଯେଭଳି ଭାବରେ ଗୋଟେ ଛୋଟ ଝିଅର ଯେଭଳି ଦୁଷ୍କର୍ମ ହେଇଛି ଏବଂ ହତ୍ୟା ହେଇଛି, ତାକୁ ନବରଙ୍ଗପୁର ଜିଲ୍ଲା ବିଜୁ ଜନତା ଦଳ ନିନ୍ଦା କରୁଛି। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଏବଂ ଆଦିବାସୀ ମୁଖ୍ୟମନ୍ତ୍ରୀ ଏବଂ ନବରଙ୍ଗପୁର ଜିଲ୍ଲାର ଯେ ମନ୍ତ୍ରୀ ମଧ୍ୟ ଆଦିବାସୀ ବିଭାଗରେ ରହିଥିବା ବେଳେ ଜଣେ ଆଦିବାସୀ ଝିଅ ଯେଭଳି ଭାବରେ ହତ୍ୟାର ଶିକାର ହେଉଛି, ରେପ୍ର ଶିକାର ହେଉଛି, ସେଥିପାଇଁ ୟା ପାଇଁ ଗୋଟେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ଦୋଷୀକୁ ଖୁବ୍ ଶୀଘ୍ର ଧରିବା ପାଇଁ ବିଜୁ ଜନତା ଦଳ ତରଫରୁ ଆମେ ଦାବି କରୁଛୁ। ଯଦି ଦାବି ପୂରଣ ନ ହୁଏ, ନିଶ୍ଚିତ ଭାବରେ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲା ବ୍ୟାପୀ ଧାରଣା ଦିଆହେବ। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ବନ୍ଦ ଡାକରା ଦିଆହେବ।
ଏସ୍ପି କଲେକ୍ଟରଙ୍କ ଅନୁପସ୍ଥିତି କ'ଣ କହିବେ?
ଏସ୍ପି ଉପସ୍ଥିତ ରହିବା କଥା। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟି ସାରିଲା ପରେ ଛୁଟି ବାତିଲ କରିକି ସେ ଆସିବା କଥା। ଜିଲ୍ଲାପାଳ ମଧ୍ୟ ସେ ଅଞ୍ଚଳ ଯିବା କଥା ଏବଂ ଏଠିରେ ଯେଉଁ ରହିଛନ୍ତି ମାନ୍ୟବର ମନ୍ତ୍ରୀ ମଧ୍ୟ ଏ ଜିଲ୍ଲାରେ ରହିଛନ୍ତି, ସେମାନେ ମଧ୍ୟ ଯିବା କଥା। ଯେଉଁ ପୀଡ଼ିତ ପରିବାରକୁ ଯେଭଳି ଭାବରେ ନ୍ୟାୟ ମିଳିପାରିବ, ସେ ଉପରେ ପଦକ୍ଷେପ ନେବା କଥା।